ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଲାଇଫଷ୍ଟାଇଲକୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ଫାଷ୍ଟ ମୋର ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କଲି। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ସହିତ ମୋର daily vlog, daily routine share କରିବି। ତା ଛଡ଼ା ମୁଁ ରହୁଥିବା କିଛି କିଛି ଭଲ ଭଲ ଜାଗା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବି ମୁଁ ଆପଣଙ୍କୁ ଗୋଟେ ବହୁତ ହି ଭଲ ଜାଗାକୁ ନେଇକି ଯାଉଛି, ବହୁତ ସୁନ୍ଦର ଜାଗାକୁ ନେଇକି ଯାଉଛି। I Hope ଆପଣମାନେ ବହୁତ ଏନ୍ଜୟ କରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଆପଣମାନେ ତ ଦେଖିକି ବୁଝି ଯାଉଥିବେ ମୁଁ ଆପଣମାନଙ୍କୁ କେଉଁଠିକି ନେଇକି ଆସିଛି। ଏଇଟା ହେଉଛି ଗୋଟେ ହନୁମାନ ବାଟିକା। ତ ଏଇ ହନୁମାନ ବାଟିକାର ନାଁ ହେଉଛି ମା ଅଞ୍ଜନା ପୁଷ୍ପ ବାଟିକା। ହନୁମାନ ବାଟିକା ତ ସମସ୍ତେ ଦେଖିଥିବେ, ଏଇଟା ହେଉଛି ସବୁଠାରୁ ଟିକେ ଅଲଗା ସ୍ପେଶାଲ, କାହିଁକି ନା ଏଇ ହନୁମାନ ବାଟିକାରେ ଏଇ ଯେଉଁ ହନୁମାନ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ୟାଙ୍କର ଉଚ୍ଚତା ହେଉଛି 108 ଫୁଟ 9 ଇଞ୍ଚ, ଯେଉଁଟାକି ଆମ ଓଡ଼ିଶାର ସବୁଠାରୁ ବଡ଼। ତ ଆମେ ଆସି ଫ୍ରଣ୍ଟରେ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମୁଖଶାଳା, ଯେଉଁଟାକି ଫ୍ରଣ୍ଟ ଗେଟ୍। ଦେଖନ୍ତୁ, ଏଇ ବାଟିକାଟି 2017 ମସିହାରେ ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ, ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଆପଣମାନେ ଯେବେ ବି ଆସିବେ, କେହି ବି ଯଦି ଆସନ୍ତି, ଠାକୁରଙ୍କୁ ନିଶ୍ଚୟ ଦର୍ଶନ କରିକି ଯାଆନ୍ତୁ। ଆଉ କିଏ କିଏ ଏ ବାଟିକା ବିଷୟରେ କେଉଁଠି ଏଇଟା ଆପଣ ଜାଣିଛନ୍ତି କି ଦେଖିଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ତ ଦେଖନ୍ତୁ, ମନ୍ଦିର ପରିବେଶଟି କେତେ ସୁନ୍ଦର। ଆଉ ଏଇଗୁଡ଼ା ଯେଉଁ ସବୁ ବନ୍ଧା ଯାଇଛି, ଏବେ ଆଗକୁ ଠାକୁରଙ୍କର ଉତ୍ସବ ଆସିବା ପାଇଁ ଯାଉଛି ବୋଲି ଏଗୁଡ଼ା ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଏପ୍ରିଲରେ ଠାକୁରଙ୍କର ପ୍ରତିଷ୍ଠା ହେଇଥିଲା ବୋଲି ପ୍ରତିବର୍ଷ ଏପ୍ରିଲରେ ଉତ୍ସବ ହେଇଥାଏ। ତ ଆସିଗଲାଣି, ତ ଏପ୍ରିଲ ତ ଷ୍ଟାର୍ଟ ହେଇଗଲାଣି। ସେଇଟା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ଦେଖନ୍ତୁ, ଲେଖାଯାଇଛି ସବୁ ଠାକୁରଙ୍କର ପୂଜା ବିଧି ଗୁଡ଼ାକ, ପର୍ବପର୍ବାଣୀ ସବୁ ଲେଖାଯାଇଛି। ତ ଆସନ୍ତୁ ସାଙ୍ଗମାନେ, ପ୍ରଥମେ ସମସ୍ତେ ଅଷ୍ଟଧାତୁର ବିଗ୍ରହଙ୍କୁ ଦର୍ଶନ କରିନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଅଷ୍ଟଧାତୁର ବିଗ୍ରହ ମନ୍ଦିର ଭିତରେ ଅଛନ୍ତି। ହୁଏତ ଏଇଟା ସମସ୍ତେ ଦେଖିନଥିବେ, ଏଇଟା ସବୁ ଜାଗାରେ ନଥାନ୍ତି। ହନୁମାନ ବାଟିକା ବହୁତ ଜାଗାରେ ଅଛି, କିନ୍ତୁ ଏଇଠି ଯେଉଁ ହନୁମାନ ଅଛନ୍ତି ସେଇଟା କେଉଁଠି ନାହାନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଅଷ୍ଟଧାତୁର ବିଗ୍ରହ। ଏ ମୂର୍ତ୍ତିଟା ପୁରା ଅଷ୍ଟଧାତୁରେ ତିଆରି ଅଛନ୍ତି। ତ ଏଇଟା ପଛ ସାଇଡ଼ଟା। ଯେଉଁମାନେ ବି ହନୁମାନଙ୍କର ଭକ୍ତ, ହନୁମାନଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ମାନନ୍ତି, ବିଶ୍ୱାସ କରନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୁଁ ତ ବହୁତ ମାନେ ଆଉ ବହୁତ ଭକ୍ତି କରେ, ବହୁତ ବିଶ୍ୱାସ ବି ମୁଁ କରେ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରେ ଏଇ ହଲ୍ଟା ଖାଲି ଅଛି, କାହିଁକିନା ସନ୍ଧ୍ୟା ସମୟରେ ଏଇଠି ଲୋକ ଆସନ୍ତି, ଆଳତି ହୁଏ, ପୂଜା ହୁଏ। ସକାଳ ସମୟରେ ମୁଁ ଆଜି ଶୀଘ୍ର ପଳେଇ ଆସିଛି ବୋଲି ଏଠି କେହି ବି ନାହାନ୍ତି। ତ କୌଣସି ଗୋଟେ ଦିନ ମୁଁ ନିଶ୍ଚିତ ଆପଣମାନଙ୍କୁ ଆଣିକି ସନ୍ଧ୍ୟା ଆଳତି ଦେଖେଇବି। ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ସନ୍ଧ୍ୟା ଆଳତିଟା ହୁଏ। ତ ଦେଖନ୍ତୁ, ପାଖରୁ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ତ ଆସନ୍ତୁ ମୁଁ ଆପଣମାନଙ୍କୁ ବାହାରେ ଦେଖେଇ ଦେଉଛି। ଦେଖନ୍ତୁ, ବାହାରେ ଦେଖିଲେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର କଲର୍ ହେଇଛି, କେତେ ସୁନ୍ଦର କାମ, ପୁରା ଛୋଟ ଛୋଟ କାମ ସବୁ ହେଇଛି ପୁରା। ଦେଖନ୍ତୁ, ଏପଟ ସାଇଡ଼ରେ ପ୍ରଭୁ ଶ୍ରୀରାମ ଆଉ ହନୁମାନ ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଏପଟେ ବି ଦେଖନ୍ତୁ, ମହାଦେବ ଅଛନ୍ତି, ମା ପାର୍ବତୀ ଏଠି ଅଛନ୍ତି। ବାହାରଟା ମାନେ ଅଗଣା ଟାଇପ୍ର। ଏଇଟା ମନ୍ଦିରର ବାହାରଟା। ଏଇଠି ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ଏଇଠି ପ୍ରତିଦିନ ପ୍ରଭୁଙ୍କର ପ୍ରସାଦ ରୋଷେଇ ହୁଏ। ଏଇଠି ପ୍ରତିଦିନ ପ୍ରଭୁଙ୍କର ପ୍ରସାଦ ରୋଷେଇ ହୁଏ। ଏଇଟା ହେଉଛି ରୋଷେଇ ଘରଟା ଆଉ ଏଇଟା ହେଉଛି ଅଫିସ୍ ରୁମ୍ଟା। ବହୁତ ସାରା ଲୋକ ପ୍ରତିଦିନ ଆସିକି ପ୍ରସାଦ ଖାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ବି ଏଠି ଲାଗିଛି ପ୍ରଭୁଙ୍କ ପାଖରେ। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି ନା, ଏଇ ଗେଟ୍ଟା ବାହାରକୁ ଯିବା ପାଇଁକି, ଏଇଟା ବାହାରକୁ ଯିବା ପାଇଁକି ଏଇ ଗେଟ୍ଟା। ଆପଣଙ୍କୁ ମୁଁ ପାଖରୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି। ଦେଖନ୍ତୁ, ଏଇଠି ସବୁ ଗେଣ୍ଡୁ ଫୁଲ ଲାଗିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ସବୁ ଲାଗିଛି, ଦେଖିପାରୁଥିବେ ଆପଣମାନେ।
ପୁଣି ସବୁ ବାଲି ଆସିଗଲାଣି, ପୁଣି କାମ ଷ୍ଟାର୍ଟ ହେଇଗଲାଣି, ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେପଟ ପାର୍କଟା ଦେଖାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଭାଲୁ ଅଛି। ଏ ଭାଲୁଟା କାଠରେ ତିଆରି, ତା ଉପରେ ତା ଭାଲୁର ଗୋଟେ ଛୁଆ ବି ଅଛି। ଦେଖନ୍ତୁ, ଭାଲୁ ଛୁଆ, ଆଉ ଉପରେ ଏଇଠି ଦିଟା ପାଣ୍ଡା। ଦେଖନ୍ତୁ, ଏସବୁ କାଠରେ ତିଆରି ହେଇଛି। ଆଗରୁ ଯେତେବେଳେ ଏଇଟା ଫାଷ୍ଟ ତିଆରି ହେଇଥିଲା, ଏଇ ଛାତ ଉପରକୁ ଯାଇକି ସମସ୍ତେ ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କରିକି ଆସୁଥିଲେ। ସେ ବଡ଼ ମୂର୍ତ୍ତିକି ଯାଇକି ଛୁଇଁକି ବି ଆସିପାରୁଥିଲେ। ଏଇ ଯେଉଁ ଦେଖନ୍ତୁ, ଏବେ ମହୁମାଛି ସେଇଠି ହେଇଯାଇଛନ୍ତି ବୋଲି ଗେଟ୍ ବନ୍ଦ କରିଦେଇଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ ମହୁ ଫେଣା କେତେ ଠାକୁରଙ୍କ ଦେହରେ ଲାଗିଛନ୍ତି। ତ ଏଇଟା ତାଙ୍କର ପାର୍କଟା। ଏବେ ଟିକେ ଖରାଦିନ ପାଇଁ ବି ଫୁଲ ଗଛ ଗୁଡ଼ା କମ୍ ଲାଗିଛି, ଛୋଟ ଛୋଟ ଫୁଲ ଗଛ ଗୁଡ଼ା ବଡ଼ ହେଇଗଲେ ପୁରା ଭର୍ତ୍ତି ହେଇଯିବ ସବୁ। ଦେଖନ୍ତୁ, ସନ୍ଧ୍ୟା ହେଲେ ବହୁତ ସାରା ଲୋକ ଏଇଠି ଆସନ୍ତି, ବସିକି ପୁରା ମାଇଣ୍ଡ ଫ୍ରେଶ୍ କରିକି ଯାଆନ୍ତି। ତ ମନ୍ଦିରର ପରିବେଶଟା ହିଁ ସେମିତି, ଆସିକି ଟିକେ ସମୟ ବସିଗଲେ ସବୁ ପୁରା ମାଇଣ୍ଡ ରିଲାକ୍ସ ହେଇଯାଏ। ତ ମନ୍ଦିର ଭିତରେ ଏବେ ନୂଆରେ ଏଇଟା ବନା ହେଇନଥିଲା, ଏଇ ବର୍ଷେ ହେବ ଏଇଟା ନୂଆରେ ବନା ହେଇଛି, ଗୋଟେ ବହୁତ ଭଲ ଜିନିଷ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୁଷ୍କରଣୀ। ଏଇଟା ଗୋଟେ ପୁଷ୍କରଣୀଟେ। ଏବେ ପାଣି କିନ୍ତୁ ଶୁଖି ଯାଇଛି।
ପାଣି ସବୁ ଦେଖୁଥିଲି ନା, କେତେ ପୁରା ଭରପୁର ପାଣି ଥିଲା, ସବୁ
ଶୁଖି ଯାଇଛି ପାଣି ସବୁ। ଭିତରେ ଗଲେ କିଛି କହିବେ?
ନା, ଭିତରକୁ ଜାଣେ ପାଣି ଫାଣି କଣ ଥିଲା, ପାଣି ପଶିଥିଲା। ପାଦ ଚିହ୍ନ ଯଦି ଅଛି ତାହେଲେ ଜାଣ, ନାଇଁ ଯଦି ଜାଣ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ଫୁଲ୍ ହେଇକି ରହିଲେ କେତେ ସୁନ୍ଦର ଲାଗିବ। ପାଣି ଭିତରେ ପଦ୍ମ ଫୁଲ, ପଦ୍ମ ଫୁଲ ଉପରେ ଠାକୁର ବସିଛନ୍ତି। ଏବେ ପାଣି ଶୁଖିଯାଇଛି। ଏବେ ଏତେ କରୋନା ପାଇଁ ବୋଲି ଲୋକ ଆସୁନାହାନ୍ତି। ଆଗରୁ ବହୁତ ବହୁତ ଭିଡ଼, ସବୁବେଳେ ବହୁତ ଲୋକ ଆସନ୍ତି। ବହୁତ ଦୂର ଦୂରରୁ ବସ୍ରେ ପୁରା ଗ୍ରୁପ୍ ହେଇକି ଆସନ୍ତି, ପିକନିକ୍ ଭଳିଆ 2-3 ଦିନ ଲେଖା ରହିକି ଯାଆନ୍ତି। ତ ମୁଁ ଆପଣମାନଙ୍କୁ କହୁଥିଲି ନା ମହୁ ଫେଣା କଥା। ଦେଖନ୍ତୁ, ଠାକୁରଙ୍କ ଦେହ ସାରା ଯେଉଁ କଳା କଳା ସବୁ ଦେଖାଯାଉଛି, ସେଇଗୁଡ଼ାକ ସବୁ ମହୁ ଫେଣା। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଟିକେ ଦେଖୁଛି। ଏଇଟା ପୁରା ବାଟିକାଟା। ଦେଖନ୍ତୁ କେତେ ମହୁ। କିଛି କାହାରି କରନ୍ତିନି କେବେ, କେବଳ ଅମାବାସ୍ୟା, ପୂର୍ଣ୍ଣମୀ ଏମିତିରେ ସବୁ ଟିକେ ବାହାରିକି ବୁଲାବୁଲି କରନ୍ତି, ନହେଲେ ଦେଖନ୍ତୁ। କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ତାଙ୍କ ପାଖକୁ ଗଲେ ତାଙ୍କ ପାଦ ଗୋଟେ ଯେତିକି, ଆମେ ସେତିକି ହେବାନି। ଦେଖନ୍ତୁ, ସେ ପୁଷ୍କରଣୀରେ ଏଇଠି ସବୁ ସଜେଇଛନ୍ତି ଠେକୁଆ। ଛୋଟ ଛୁଆ ଆସିଲେ ବହୁତ ଖୁସି ହେଇଯାଆନ୍ତି ସମସ୍ତେ। ଏଇଠିକି ଆସିକି ପିଲା ସବୁ ଖେଳିକି ଯାଆନ୍ତି। ଆମର ଟିକେ ଘର ପାଖରେ ବୋଲି ଆମେ ଯେତେବେଳେ ଇଚ୍ଛା ହୁଏ ଠାକୁରଙ୍କୁ ଆସି ଦର୍ଶନ କରିଦେଇକି ଯାଉ। ତ ଯେଉଁମାନଙ୍କ ଦୂରରେ ସିଏ ଆସିପାରନ୍ତିନି ଏତେ। ଏଇଠି ଦେଖନ୍ତୁ କୁମ୍ଭୀର। ବାକି ଏମିତି ସବୁ କାଠରେ ଛୋଟ ଛୋଟ ମୂର୍ତ୍ତି ବନେଇକି ଚାରି ସାଇଡ଼ରେ ରଖିଛନ୍ତି। ଏଇଠି ଦେଖନ୍ତୁ ଗୋଟେ କୁକୁର ଛୁଆ ନା କ'ଣ ଏଇଟା? ହଁ, କୁକୁର ଛୁଆଟେ। ଏଇଟା ଗୋଟେ କୁକୁର ଛୁଆଟେ। ଏଇଟା ସବୁ ଛୋଟ ଛୋଟ ଫୁଲ ଗଛ ଲାଗିଛି, ବଡ଼ ହେଇନି। ଦେଖନ୍ତୁ, ଏଇ ଫୁଲ ଗଛ ଗୁଡ଼ା ବଡ଼ ହେଇଗଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଦୁଇଟା ଛୋଟ ଛୋଟ ମିଟୁ ବି ବନେଇଛନ୍ତି, କେତେ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ଏଇଟା ପାଣି ଫୁଲ ହେଇଗଲେ କେତେ ସୁନ୍ଦର ଲାଗିବ। ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପୁରା ବାଟିକାଟା। ଏଇଠୁ ପୁରା ଏମିତି ଟୋଟାଲି ଏଇଟା ଲାଷ୍ଟ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ସେଠି ପ୍ରତିବର୍ଷ ଉତ୍ସବ ଟାଇମ୍ରେ ଯଜ୍ଞ ହୁଏ।
ଏଇଟା ଓପନ୍ ହେଇନି। ଏଇ ଘରଟା, ଏଇଠି ଯଜ୍ଞ ହୁଏ। ତ ଆଉ ଗୋଟେ ବହୁତ ଭଲ ଜିନିଷ ଦେଖନ୍ତୁ ଆପଣମାନେ, ଏଇଟା ସନ୍ଧ୍ୟା ହେଲେ ଏଇ ହାତରୁ ପାଣି ବାହାରିବ, ବାହାରିକି ଏଥିରେ ପଡ଼ିବ। ଏଥିରେ ବହୁତ ରଙ୍ଗୀନ ରଙ୍ଗୀନ ଲାଇଟ୍ ସବୁ ଲାଗିଛି। ପାଣି ଛାଡ଼ିବେ, ବହୁତ ସୁନ୍ଦର ଦେଖାଯାଏ। ଯେଉଁଟାକି ମୁଁ ଏବେ ଶୀଘ୍ର ପଳେଇ ଆସିଛି, ସନ୍ଧ୍ୟାରେ ହେଲେ ଓପନ୍ ହେବ। ଦେଖନ୍ତୁ, ଏ ହାତରୁ ସବୁବେଳେ ପାଣି ଝର୍ତିକି ଏଇଠି ଭର୍ତ୍ତି ହେଇକିନା ରୁହେ। ଆଉ ଟିକେ ସମୟ ପରେ ଏଇଟା ଓପନ୍ ହେଇଯିବ। ଦେଖନ୍ତୁ ସାମ୍ନାରୁ ପ୍ରଭୁଙ୍କୁ। ଆଉ ମୁଁ ତ ଆଜି ଟିକେ ଶୀଘ୍ର ପଳେଇ ଆସିଛି, ଏଇଟା ସନ୍ଧ୍ୟା ବେଳକୁ ଓପନ୍ ହେଇଯିବ। ମୁଁ ଏଇଟା ଆପଣମାନଙ୍କୁ କେବେ ଦେଖେଇବି। ଦେଖନ୍ତୁ, ଏଇଟା ବି କାଠରେ ତିଆରି। ମୁଁ ସେପଟ ଫାଷ୍ଟ ପଳେଇଥିଲି, ତ ଏପଟେ ଆସିନଥିଲି। ଦୁଇ ପଟ ସାଇଡ଼୍ରେ ଏମିତି ବନା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ମାଙ୍କଡ଼ ଆଉ ଗୋଟେ ମିଟୁ ବନେଇଛନ୍ତି। ଏଇଟା ଫ୍ରଣ୍ଟ ଯେଉଁଥିରେ ମୁଁ ଆସିଲି। ଏଇଟା ଆ ଭିତରେ ରାମ, ଲକ୍ଷ୍ମଣ, ମାତା ସୀତା ବି ଅଛନ୍ତି। ତ ଏଇଟା ଆଉ ଗୋଟେ ପଡ଼ିଆଟେ। ସନ୍ଧ୍ୟାବେଳେ ଆସିକି ସବୁ ଲୋକମାନେ ଏଇଠି ବସନ୍ତି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଗାଈ ଗୋଟେ ବନେଇଛନ୍ତି। ତାର ଗୋଟେ ଗାଈର ଛୁଆ ବାଛୁରୀ ଗୋଟେ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ଏଇ ବାଟିକାର ପରିବେଶ, ବାଟିକା ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଦେଖନ୍ତୁ, ଏଇଗୁଡ଼ା ସବୁ ପ୍ରିପାରେସନ୍ ଚାଲିଛି। ଏଇଟା ଫ୍ରଣ୍ଟ, ଏଇଟା ଦୁଇଟା ପୂଜା ଦୋକାନ। ଏଇଟା ହେଉଛି କେତେ ସୁନ୍ଦର ରଙ୍ଗୋଲି ଗୋଟେ ବନେଇଛନ୍ତି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଠି ରୋଷେଇ ହୁଏ ଆଉ ଯେଉଁଠି ଲୋକମାନେ ବସିକି ଡେଲି ପ୍ରସାଦ ଖାଆନ୍ତି। ଡେଲି ଏଇଠି ଲୋକମାନେ କୁପନ୍ କାଟିକି ଠାକୁରଙ୍କ ପାଖରେ ପ୍ରସାଦ ଖାଆନ୍ତି ଲଞ୍ଚ ଆୱାରରେ ଏଇଠି। ତ ଆସନ୍ତୁ, ୟା ଭିତରେ ବି ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଦେଖନ୍ତୁ। ଦେଖନ୍ତୁ, ଆଉ ଏଇ ଭିତରେ ବସିକି ସମସ୍ତେ ପ୍ରସାଦ ଖାଆନ୍ତି। ଆଉ ଏଇଟା ରୋଷେଇ ଘରଟା। ତ ଏଇଟା ପ୍ରଭୁଙ୍କର ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। କେତେ ବଡ଼ ଗଦାଟେ ଦେଖନ୍ତୁ ପ୍ରଭୁଙ୍କର। ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇନଥିଲା, ମାନେ ଏଇଠି ଯେତେବେଳେ ବଡ଼ ବାଟିକା ବନା ହେଇନଥିଲା, ସେତେବେଳେ ଫାଷ୍ଟ ଏଇଠି ପୂଜା ହେଉଥିଲେ ପ୍ରଭୁ। ଦେଖନ୍ତୁ, ଦେଖନ୍ତୁ, ଏଇଠି ଫାଷ୍ଟ ପୂଜା ପାଉଥିଲେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। I Hope ଆପଣମାନେ ବହୁତ ଏନ୍ଜୟ କରିଥିବେ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ନମସ୍କାର।